କେବେଠାରୁ ଷ୍ଟାର୍ଟ ହେବ ଗଜଲକ୍ଷ୍ମୀ? ଭାଇ, 25 ତାରିଖ ଗଜଲକ୍ଷ୍ମୀ ଷ୍ଟାର୍ଟ ହେବ। ଆସନ୍ତୁ ବୁଲିବା ପାଇଁ, ଦେଖିକି ଯିବେ। ସୋ ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଉ ଯେଉଁ ମହୋତ୍ସବ ହେଉଛି, ସେଠି ଯିବା ଭିଡ଼ିଓ ବନେଇବା ପାଇଁ। ଆସିକି ଜାରକା ମହୋତ୍ସବ କତିରେ ଆସି ପହଞ୍ଚିଗଲି। ଚାଲନ୍ତୁ ଭିତରକୁ ଯିବା। ଠାକୁରର ଭିଉ ବି ଭଲ ଅଛି। ପୁରା ପ୍ରସ୍ତୁତି ଚାଲିଛି, ଦେଖିପାରୁଥିବେ। ସେଠାରେ ଟିକେଟ୍ ବି ଅଛି। ଏକରେ ଏଇ କାମ ଚାଲିଛି, ପୁରା ପ୍ରସ୍ତୁତି। ଷ୍ଟେଜ୍ ହେଉଛି ଅଲଗା ପ୍ରକାର ଟିକେ, ଏ ବର୍ଷ ଟିକେ ଛୋଟ। ଆଉ ସେକରେ ଏଇ ଟିକେଟ୍ ଅଛି। ଭାଇ, ଟିକେ ଦେଖନ୍ତୁ ଉପର। କହିବା ପାଇଁ ନର୍ଭସ୍ ଲାଗୁଛି। ଭାଇଙ୍କୁ ଟିକେ ଯାଇ ପଚାରିବା। ଭାଇ, କେବେଠାରୁ ଷ୍ଟାର୍ଟ ହେବ? କେବେଠାରୁ ଷ୍ଟାର୍ଟ ହେବ ଗଜଲକ୍ଷ୍ମୀ? ଭାଇ, 25 ତାରିଖ ଗଜଲକ୍ଷ୍ମୀ ଷ୍ଟାର୍ଟ ହେବ। ଆସନ୍ତୁ ବୁଲିବା ପାଇଁ, ଦେଖିକି ଯିବେ ଜାରକା ଗଜଲକ୍ଷ୍ମୀ। ମୁଁ ଏଇନା ଜଷ୍ଟ ଆସିଲି ଭିଡ଼ିଓ ବନେଇବା ପାଇଁ, ଆପଣମାନଙ୍କୁ ଦେଖେଇଦେଲି। ଆଉ ଯେଉଁ ସେ ମାଉସୀ ବସିଥିଲେ, ମାଉସୀ ବି ଯେତିକି ମୋ ପାଖରେ ସକ୍ଷମ ହେଲା ମୁଁ ସେତିକି ଦେଲି। ଚାଲନ୍ତୁ ଭାଇ, ଭିତରକୁ ଯିବା। ଭିତରକୁ ଭାଇ, ସେଠି ଅଛି ଟିକେଟ୍ କାଉଣ୍ଟର ଟୋଟାଲି ଅଛି। ଭାଇ, ଏକରେ ଗେଟ୍ ତିଆରି ହେଉଛି। ଭାଇ, ଏକରେ ଟୋଟାଲି ଗେଟ୍ ଲାଗୁଛି, ପୁରା ହେଇନି, 25 ତାରିଖ ସୁଦ୍ଧା ପୁରା ହେଇଯିବ। ଚାଲନ୍ତୁ, ବେଶୀ ଆଉ ଲଙ୍ଗ କରିବିନି। ଏଟା ଷ୍ଟେଜ୍, ଛୋଟ ଷ୍ଟେଜଟା ହେଉଛି। ଆଉ କିନ୍ତୁ ପୁରା ଠାକୁରଟା କିନ୍ତୁ ଭଲ ଭାଇ ହେଇଛି। ଠାକୁରଟା କିନ୍ତୁ ମସ୍ତ ହେଇଛି ଭାଇ। ଆସନ୍ତୁ, ବୁଲିକି ଯିବେ। ଭାଇ, ପଡ଼ିଆ ଭିତରକୁ ଆସିଛି ପୁରା। ଦେଖନ୍ତୁ ଭାଇ, ପୁରା କାରୁକାର୍ଯ୍ୟ ପୁରା। ଦେଖନ୍ତୁ ଭାଇ, ପୁରା କାରୁକାର୍ଯ୍ୟ ଚାଲିଛି। ଆଉ ଗେଟ୍ ବି ଦେଖନ୍ତୁ ଭାଇ, ଗେଟ୍ ପୁରା ପ୍ରସ୍ତୁତି ହେଉଛି। ପୁରା ଭାଇମାନେ ପୁରା ଲାଗି ପଡ଼ିଛନ୍ତି କରିବାରେ। 25 ତାରିଖ ସୁଦ୍ଧା ପୁରା କମ୍ପ୍ଲିଟ୍। ଆଉ ଷ୍ଟେଜ୍ ବି ହେଉଛି, ଦେଖିପାରୁଥିବେ, ଷ୍ଟେଜ୍ ସେଠି ହେଉଛି। ଓ ଭାଇ, ପବ୍ଲିକ ଭିଡ଼ିଓ। ଭାଇ, ପେଣ୍ଡାଲ ତିଆରି ହେଉଛି ପୁରା, ଷ୍ଟେଜ୍ ପୁରା ଭାଇମାନେ ପୁରା ଲାଗି ପଡ଼ିଛନ୍ତି ଷ୍ଟେଜ୍ ତିଆରି କରିବାରେ। ସେକରେ ବି ଦେଖନ୍ତୁ କ'ଣ ଗୋଟେ ହେଉଛି, ସେକରେ ଦୋକାନ ବଜାର ସବୁ ପଡ଼ୁଛି ନା। ଏକରେ ଭାଇ ଖୁଣ୍ଟି ଟୋଟାଲି ପୋତା ହେଇଛି, କାହିଁକିନା ଷ୍ଟେଜ୍ ଯେହେତୁ ହେବ ନା, ସେଥିପାଇଁ ଖୁଣ୍ଟି ପୋତା ହେଇଛି। ଲୋକମାନେ ଇଏ କରିବେ, ସେଥିପାଇଁ ଖୁଣ୍ଟି ପୋତି ଦେଇଛନ୍ତି। ଆପଣମାନଙ୍କୁ ତ ଦେଖେଇଲି, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ।